ଦର୍ଶକ ବନ୍ଧୁ ନମସ୍କାର। ଆପଣ ବିଶ୍ୱାସ କରିବେନି, ଏ ବିରୋଧୀମାନେ କାହିଁକି ନବୀନ ବାବୁଙ୍କୁ ଏମିତି ନିନ୍ଦା କରୁଛନ୍ତି, ଏମିତି ସମାଲୋଚନା କରୁଛନ୍ତି, ମୁଁ ବୁଝିପାରୁନି। ନବୀନ ବାବୁ କେତେ ଆଉ ଉନ୍ନତି କଲେ ଆପଣମାନଙ୍କର ମନ ଶାନ୍ତି ହେବ, ମୁଁ ବି ନିଜେ ଜାଣିପାରୁନି। କ'ଣ ଆଉ ଉନ୍ନତି ନ କରୁଛନ୍ତି, ଆପଣ ବିଶ୍ୱାସ କରିବେନି। ଭୁବନେଶ୍ୱରରୁ ଆସିକିରି ଯେତେବେଳେ ମୁଁ ଗାଁରେ ପହଞ୍ଚିଲି, ସତ କଥା ମୁଁ କହୁଛି, ଆପଣ ବି ଲକ୍ଷ୍ୟ କରନ୍ତୁ, ରାସ୍ତା ଖଣ୍ଡେ ଏକା। ନ୍ୟୁୟର୍କ ସହରରେ ଆପଣ ଏମିତିଆ ରାସ୍ତା ପାଇବେନି, ଇଂଲଣ୍ଡରେ ଆପଣ ଏମିତିଆ ରାସ୍ତା ପାଇବେନି, ଆମେରିକାରେ ମଧ୍ୟ ଏମିତିଆ ରାସ୍ତା ପାଇବେନି। ଆପଣ ଥରେ ସେ ରାସ୍ତାରେ ଆସନ୍ତୁ, ଆପଣ ଭାବିବେ ଭୁଲରେ ମୁଁ ଆମେରିକା ପଳେଇ ଆସିଲି କି। କି ରାସ୍ତା, କି କାମ! ଆଉ ସେ ରାସ୍ତା ଦେଖିଲେ ଆପଣ ପ୍ରଶଂସା ନ କରିକି ରହିପାରିବେନି। କି ରାସ୍ତା, ଓହ, ବିଶ୍ୱାସ କରିବେନି। କାହିଁକି ବି ଏ ବିରୋଧୀମାନେ ନବୀନ ବାବୁଙ୍କୁ ଏତେ ସମାଲୋଚନା କରୁଛନ୍ତି ମୁଁ ବୁଝିପାରୁନି। ନବୀନ ବାବୁଙ୍କ କାମ ପରଫେକ୍ଟ। ତାପରେ 5T ଆସିଲା ପରେ ଯେଉଁ କାମ, ଓହୋ, ବ୍ୟୁଟିଫୁଲ। 5T ଆସିଲା ପରେ ଯେଉଁ ପ୍ରକାର କାମ ହେଉଛି, ଯେଉଁ ପ୍ରକାର ରାସ୍ତା ତିଆରି ଚାଲିଛି, ସେ ରାସ୍ତାରେ ଆପଣ ଭାତ କୁଡ଼େଇ ଖାଇବେ। ଆଉ ଯେଉଁମାନେ ସମାଲୋଚନା କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିବି, ଆପଣ ଯେତେ ଚେଷ୍ଟା କଲେ ବି 15 ମାସରେ ଏମିତିଆ ରାସ୍ତା କରିକି ଦେଖେଇ ପାରିବେ ନାହିଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାରିକି ଦେଖେଇଛନ୍ତି। ଇଏ ରାସ୍ତା ଯିଏ ବି ଦେଖିବ ସେ ପ୍ରଶଂସାରେ ପୋତି ପକେଇବ। କ'ଣ ହେଇଛି ଏ ରାସ୍ତା, ଦେଖନ୍ତୁ ଥରେ ନଜାରା। ଏତେ ପ୍ରଶଂସା କରୁଛନ୍ତି ମାନେ ରାସ୍ତାଟା କ'ଣ ନ ହେଇଥିବ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ସିମୁଳିଆ ନିର୍ବାଚନ ମଣ୍ଡଳୀ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଏରିଆ। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟପୂର୍ଣ୍ଣ ରାସ୍ତା, ଓହ, 8 କିଲୋମିଟରକୁ 8 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଶ୍ୱାସ କରିବେନି, ଇଏ ରାସ୍ତାରେ ଜମାରୁ କରପସନ୍ ନାହିଁ, ଟଙ୍କାଟେ ବି କିଏ ଖାଇଛି ବୋଲି କେହି କହିପାରିବେ ନାହିଁ। ଏ ଏରିଆ ମୁଖ୍ୟମନ୍ତ୍ରୀ ପ୍ରବଣ ଏରିଆ। ଏଠି ପ୍ରତ୍ୟେକ ଘରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ଏବଂ ଯେଉଁ ରାସ୍ତାଟି ଯେଉଁ ଜାଗାକୁ ଯାଇଛି, ମାର୍କୁଣାରୁ ବୋରି ହେଇକି ଦଧିଆନପୁର, ତେଣୁ ବୋରି ଏରିଆ ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଘରୁ 4ଟା ଲେଖାଏଁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରିବେ। ତେଣୁ ସେ ଯେଉଁ ରାସ୍ତା ଯିଏ ବି ଦେଖିବ ସେ ପ୍ରଶଂସା ନ କରିକି ରହିପାରିବ ନାହିଁ। ଡେଲିଭରି ପେସେଣ୍ଟ ଯେତେବେଳେ ଏଇ ରାସ୍ତା ଦେଇକି ଯାଆନ୍ତି, ବିଶ୍ୱାସ କରିବେନି, ସେ ମେଡ଼ିକାଲ ଯିବା ଆବଶ୍ୟକ ପଡ଼େନି, ବାଟରେ ହେଇଯାଏ। ଡକ୍ଟରମାନେ ପରିଶ୍ରମ କରନ୍ତି ନାହିଁ ଏବଂ ସୁନ୍ଦର ଭାବରେ ଡେଲିଭରିଟି ଅଟୋ ଭିତରେ ହେଇଯାଇପାରେ। ତେଣୁ ଏ ପ୍ରକାର ରାସ୍ତା ଯେଉଁ ସୁବିଧା କରିଛନ୍ତି, 15 ମାସରେ ମୁଖ୍ୟମନ୍ତ୍ରୀ କାରିକି ଦେଖେଇଛନ୍ତି, ଏ ରାସ୍ତା ପାଇଁ କେତେ ପ୍ରଶଂସା ଯୋଗ୍ୟ ଆପଣମାନେ ବିଚାର କରନ୍ତୁ। ଖାଲି ମିଛରେ ଆପଣ ସମାଲୋଚନାଟା ଯାହା କରୁଛନ୍ତି, ସମାଲୋଚନା କରିବା ଉଚିତ ନୁହେଁ। ଏ ରାସ୍ତା ପାଇଁ, ଯେଉଁ ରାସ୍ତାରେ ଟଙ୍କାଟା ବି କରପସନ୍ ହେଇନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ଖୁସି ତ ଆମେ ବି ଖୁସି ଅଛୁ। ଖାଲି ଭୁବନେଶ୍ୱରକୁ ଚକାଚକ କରିଦେଲେ ହବନି, ଭୁବନେଶ୍ୱର ବି ଚକାଚକ ଆଉ ନାହିଁ, ଯୁଆଡ଼େ ପାରେ ସିଆଡ଼େ ଖେଳୁଛନ୍ତି। 1 ନମ୍ବର ଥିଲା ସ୍ମାର୍ଟ ସିଟି, 16 ନମ୍ବରକୁ ଖସିଛି। ତେଣୁ କରୁଛ କ'ଣ ପ୍ରଶ୍ନଟା ରାଜ୍ୟବାସୀଙ୍କ ତରଫରୁ ଆମେ ସମସ୍ତେ ପଚାରୁଛୁ। ଡେଭଲପମେଣ୍ଟ ତ ଚାଲିଛି, 500 କୋଟି ଟଙ୍କାରେ ହେଲିକପ୍ଟରରେ ତ ବୁଲା ହେଉଛି, କରୁଛ କ'ଣ? ଗ୍ରାଉଣ୍ଡ ଲେବୁଲର କାମ କାହିଁ?